ସମ୍ବଲପୁର ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବରିଷ୍ଠ ବିଜେପି ନେତା ଦାମୋଦର କରଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ସମ୍ବଲପୁର ଲୋକସଭା ଅଞ୍ଚଳରେ ଖୋଲାଖୋଲି ଭାବରେ ଆଦର୍ଶ ଆଚରଣ ବିଧି ନିୟମକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରିଛନ୍ତି। ବିଜେପି ପକ୍ଷରୁ ଅଭିଯୋଗ ପତ୍ର ମାଧ୍ୟମରେ କୁହାଯାଇଛି ଯେ ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଆଠମଲ୍ଲିକ, ଦେବଗଡ଼, କୁଚିଣ୍ଡା ଓ ରେଢ଼ାଖୋଲ ବିଧାନସଭା ଅଞ୍ଚଳରେ ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରାଯାଉଛି। ବିଜେପି କହିଛି ଯେ ସମ୍ବଲପୁର ଲୋକସଭା ଅନ୍ତର୍ଗତ ଆଠମଲ୍ଲିକରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ବିଜେଡି ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ କୁଚିଣ୍ଡା ଓ ଦେବଗଡ଼ରେ ମଧ୍ୟ କିଛି ଅଧିକାରୀମାନେ ଶାସକ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଏହାସହ ରେଢ଼ାଖୋଲ ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ବିଜେଡି ପକ୍ଷରୁ ଦଳୀୟ ପତାକା ଲଗାଯାଇ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏନେଇ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଛି ବିଜେପି।
ଆମେ ପ୍ରତ୍ୟେକ ଅଲ୍ଟରନେଟିଭ୍ ୱେରେ ବିଜେଡି ଦ୍ୱାରା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେନ୍ ଭାଇଓଲେସନ୍ ହଉଛେ, ସେ ଭାଇଓଲେସନ୍ କି ଆମେ ଆଜି ତ କଲେକ୍ଟରଙ୍କୁ ଭେଟିଲୁ, ଅଲଗା ବେଳେ ଏଡିଏମ୍କୁ ଭେଟୁଛୁ, ତାଙ୍କର କନସର୍ନ ଅଫିସରମାନଙ୍କୁ ଭେଟିକି ଆମେ ଦେଉଛୁ। ବିଭିନ୍ନ ସମୟରେ they are violating as because they are ତାଙ୍କର ସରକାର ଇନ ଅଛେ, ସେମାନେ ଯାହା ଚାହୁଁଛନ୍ ତାହା କରୁଛନ୍, ତାଙ୍କର ଉପରେ କୌଣସି ଆକ୍ସନ୍ ବି ହେବାନି। ତ ଏଇଟା ଆଜି ଆଠମଲ୍ଲିକରେ ପୁରା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏମାନେ ପୁରା ଓପନଲି ପୁରା ତାଙ୍କୁ ଫଟୋଗ୍ରାଫ ଦେଉଛୁ, ମୁଇଁ ଆପଣମାନଙ୍କୁ ବି ଫଟୋ ପଠାଇଦେବି, ତାଙ୍କ ଲାଗି କାମ କରୁଛନ୍ ସରକାର ଲାଗି। ଦେବଗଡ଼ରେ କିଛି ଅଫିସର୍ସ ଅଛନ୍, OAS officer, senior officer, they are working for BJD. କୁଚିଣ୍ଡାରେ they are working for BJD. ପରଦିନ ଆମେ କିନ୍ତୁ ରେଢ଼ାଖୋଲରେ ମନ୍ଦିର ଉପରେ ବି ସେମାନେ ଶଙ୍ଖ ଚିହ୍ନ ଦେଉଛନ୍। ଶଙ୍ଖ ଚିହ୍ନକୁ ଆମେ ବିରୋଧ ନାଇଁ, ଅଲଗା ଜାଗାରେ ଲଗାଇଲେ ଆମେ ବିରୋଧ ନାଇଁ। ସେମାନେ ଯେନ୍ ମନ୍ଦିର ଫନ୍ଦିର ଲଗାଉଛନ୍, ସେଟାକେ ଆମେ ବିରୋଧ କରୁଛୁ। ତ this is our regular process କି ବିଭିନ୍ନ ତାଙ୍କର ଯେଉଁ କିଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯଦି ଭାୟୋଲେସନ୍ କରୁଛନ୍, ସେଟାକେ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ, ଯେ ରିଟର୍ଣ୍ଣିଂ ଅଫିସର ତାଙ୍କ ଦୃଷ୍ଟି ଆକର୍ଷଣ କହୁଛୁ। ଓ ଆଜି ଏ ବିଭିନ୍ନ ପ୍ରସଙ୍ଗ ନେଇକରି ଆଜି କଲେକ୍ଟରଙ୍କୁ ଆମେ ଭେଟିଲୁ। ଆମେ ପୁରା ମୁଇଁ ଅଛେ, ସୌମିକ ବାବୁ ଅଛନ୍, ଅରବିନ୍ଦ ଅଛନ୍ ଆଡ଼ଭୋକେଟ୍, ମହେଶ ଅଛନ୍ ଆଡ଼ଭୋକେଟ୍, ସୁଜିତ ଆଡ଼ଭୋକେଟ୍, ପ୍ରତୀକ, ଆମେ ସମସ୍ତେ ଇନ ଅଛୁ। କଲେକ୍ଟରଙ୍କୁ ଭେଟିଲୁ, ତାଙ୍କ ରେସ୍ପନ୍ସଟା ବହୁତ ପଜିଟିଭ୍ ଥିଲା। 2 ନମ୍ବରରେ କୁଚିଣ୍ଡାରେ ଗୋଟେ ଗୁଛରା ବୋଲି ଜାଗା ଅଛି, ସେନ ଯୁଡ଼େ ବୁଥ୍ ଥିଲା, ବୁଥ୍ ନମ୍ବର 1, 2। ଗୋଟେ ବୁଥ୍କେ ସେମାନେ 6 କିଲୋମିଟର ଦୂରକେ ଉଲୁଣ୍ଡାକେ ପଠାଇ ଦେଇଛନ୍, ଯେନ୍ଟାକି ଆମେ ବିରୋଧ କରିଛୁ ଆଉ ଆମେ କହୁଛୁ କହ୍ଲେଇପାଲିକେ ଗୋଟେ ବୁଥ୍କେ ସିଫ୍ଟ କର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।